ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ଛିଡ଼ା ହୋଇଛି ଆଣ୍ଠୁଏ କାଦୁଅ। ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବାକୁ ହେଲେ ଆଣ୍ଠୁଏ କାଦୁଅରେ ପଶି ଯିବାକୁ ପଡ଼ୁଛି। ଶେଷରେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ତଳି ରୋଇଲେ ଗ୍ରାମବାସୀ। ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ତରିକୁଞ୍ଚିତ ବେରେହିପୁର ଗ୍ରାମର। ଦେଖନ୍ତୁ କିପରି ଗୋଟିଏ ପଟେ ରାସ୍ତାରେ ଆଣ୍ଠୁଏ କାଦୁଏ ତ ସାଇକେଲଟିଏ ଯିବା ପାଇଁ ମଧ୍ୟ ରାସ୍ତାର ଅବସ୍ଥା ନାହିଁ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ଅନ୍ୟପକ୍ଷେ ଅନାବଶ୍ୟକ ଥିବା ରାସ୍ତା ନିର୍ମାଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଜିଆଇ ଏବଂ ଠିକାଦାର। ସୂଚନା ଅନୁଯାୟୀ, ଗ୍ରାମରୁ ବାହାରୁଥିବା ଯେଉଁ ରାସ୍ତା ବିଦ୍ୟାଳୟ ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରେ, କିନ୍ତୁ ଏହି ରାସ୍ତାକୁ ନିର୍ମାଣ ନକରି ପୂର୍ବରୁ ଥିବା ଏକ କଂକ୍ରିଟ ରାସ୍ତାକୁ ଭାଙ୍ଗି ଏହା ଉପରେ ନିର୍ମାଣ କରାଯାଉଛି ଆଉ ଥରେ ରାସ୍ତା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା ବାବଦରେ ଆସିଥିବା ଅଟକଳ ରାଶି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଫଳକ ରାସ୍ତା ନିର୍ମାଣ ପୂର୍ବରୁ କାହିଁକି ଠିକାଦାର ନିର୍ମାଣ ନ କରିଥିବାରୁ ଘଟଣାକୁ ନେଇ ଗ୍ରାମବାସୀ ଠିକାଦାରଙ୍କୁ ପ୍ରଶ୍ନ ପଚାରି ବୁଝିବାରୁ ଠିକାଦାର ନାଲିଆଖି ଦେଖାଇ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରେ ଗ୍ରାମବାସୀଙ୍କ ଉତ୍ତେଜନାକୁ ଦେଖି ତୁରନ୍ତ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଖରାପ ଥିବା ରାସ୍ତାକୁ 2 ଦିନ ମଧ୍ୟରେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଉତ୍ତେଜିତ ଲୋକଙ୍କୁ ଶାନ୍ତ କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଯେ ଆବଶ୍ୟକ ଥିବା ରାସ୍ତା ନିର୍ମାଣ ନକରି ଅନାବଶ୍ୟକ ଭାବେ ପୂର୍ବରୁ ଥିବା ରାସ୍ତାକୁ ଭାଙ୍ଗି ନିର୍ମାଣ କରିବାର ଆବଶ୍ୟକ କ'ଣ ଥିଲା? ଏଠାରେ ବିଭାଗୀୟ ଜିଆଇ ଏବଂ ସ୍ଥାନୀୟ ସରପଞ୍ଚ ଓ ଠିକାଦାର ମଧ୍ୟରେ କୌଣସି ମଧୁଚନ୍ଦ୍ରିକା ନୁହେଁ ତ? କ'ଣ ସତରେ ସରପଞ୍ଚ ଦେଇଥିବା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପୂରଣ କରିବେ ସେ? ଦେଖିବାକୁ ବାକି ରହିଲା।
ବେରାଇମପୁର, ପୋଷ୍ଟ ତରିକୁନ। ଆମର ଅଭିଯୋଗ ଏ କି ଯେ ଏ ରାସ୍ତାଟା ଯେଉଁ ଭଳିଆ ଅଛି, ଏ ରାସ୍ତାରେ ମଣିଷ କ'ଣ ଗାଈ ଗୋରୁ ବି ଯିବା ପାଇଁ ଅସୁବିଧା। ତାପରେ ପିଲା, ଛୋଟ ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି, ପାଖରେ ସ୍କୁଲ ଅଛି, ସ୍କୁଲ ଯାଇପାରୁନାହାନ୍ତି। ଆମେ ପିଲାମାନଙ୍କୁ ଘରୁ ତଣ୍ଟିଆ ମାରି ଯା ସ୍କୁଲକୁ ଯା କହିଲା ବେଳକୁ ସେ ପିଲାମାନେ ଯାଉନାହାନ୍ତି ବାଟ ସକାଶେ। ହଁ, ଯାହାକି ରିସେଣ୍ଟରେ ଗୋଟାଏ ଲୋକ ଏଠି ବେମାର ହେଲା, ଆମ୍ବୁଲାନ୍ସ ଡାକିଲୁ। ହଁ, ଯାହାକି ଆମ୍ବୁଲାନ୍ସ ବି ଏ ବାଟରେ ଯାଇପାରିଲାନି। ଆମେ କାନ୍ଧରେ ତାକୁ କନ୍ଧେଇକି ନେଇକି ଆସିକି ଆମ୍ବୁଲାନ୍ସରେ ପଠେଇକି ଛାଡ଼ିଲୁ।
ଆଉ ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ ରାସ୍ତା ସକାଶେ?
ଏଠି ସରପଞ୍ଚକୁ, ପିଏସ୍ ମେମ୍ବରକୁ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ କୁହାହେଇଛି। ହଁ, ଏଇ ରିସେଣ୍ଟରେ ଆମ ଗାଁ ଲୋକ କହିଲେ ପିଏସ୍ ମେମ୍ବରକୁ ଯାହାକି ସେ ବାଟରେ ଆପଣ ଟିକେ କାମ କରାନ୍ତୁ। ହଁ, ଇଏ କାମ ନ ହେଇକି ଭଲ ଜାଗା ଅଛି, ସେଠି ଢଳେଇ ପକାଉଛନ୍ତି, କିନ୍ତୁ ଇଏ କାଦୁଅ ଜାଗାରେ ରାସ୍ତା କରୁନାହାନ୍ତି। ହଁ, ଏଠି ପିଏସ୍ ମେମ୍ବର କହିଲା ବେଳେ ପିଏସ୍ ମେମ୍ବର କହିଲା ଯାହାକି 8 ମାସ ପରେ ଏ କାମ ହବ। 8 ମାସ ପର୍ଯ୍ୟନ୍ତ ଲୋକ, ପିଲା, ଇଏ ଗାଁ ପୁରା ଏ ବାଟରେ ଯିବା ଆସିବା, ସେ କୋଉ ହିସାବରେ ସେ କାମ କରିବ?
ବର୍ଷା
ବର୍ଷା ହେଇଗଲେ ବାଟରେ ଯାଇପାରିବ ନାହିଁ, ପଡ଼ିବ କିନ୍ତୁ ଯାଇପାରିବନି। କାଦୁଅ ହେଇଯିବ ଏଠି, କିନ୍ତୁ ଯାଇପାରିବନି ଏ ବାଟ।
ଆଗକୁ ଆପଣ କଣ କରିବେ?
ଆଗକୁ ଆମେ କ'ଣ କରିବୁ? କଲେକ୍ଟର ପର୍ଯ୍ୟନ୍ତ ଯିବୁ, ବିଡିଓ ପର୍ଯ୍ୟନ୍ତ ନହେଲେ ଯିବୁ, କଲେକ୍ଟରରେ ଯାଇ ଧାରଣା କରିବୁ। ଗାଁ ଲୋକମାନେ ସମସ୍ତେ ଯାଇ ସେଠି ବସିବୁ। ଆଉ କ'ଣ, ସେଇଠି ବସିବୁ, ସେଠି ଉଠିବୁ ନାହିଁ। ଯୋଉ ପର୍ଯ୍ୟନ୍ତ ଏ ରାସ୍ତା କାମ ନ ହବ, ଆମେ ସେ ପର୍ଯ୍ୟନ୍ତ ସେଠୁ ଆଉ ଉଠିକି ହଲିବୁ ନାହିଁ। ସେଇଠି ଭୁକିଲା ମରିବୁ, କିନ୍ତୁ ସେଠୁ ଉଠିକି କଲେକ୍ଟର ସାମ୍ନାରୁ ଉଠିକି ଆମେ ଆସିବୁନି।
ଆପଣ ପରିଚୟଟା ଦେଲେ।
ମୋର ସରୁଆରୀ ବେଗମ, ବେରାଇପୁର ଘର।
ଆଉ ଏ ରାସ୍ତା ମାନେ କଣ ତମ ଅଭିଯୋଗ ରହିଛି?
ଆମର ଅଭିଯୋଗ ଏଇଠି ଏତିକି ଯେ ଆପଣଙ୍କୁ ଅନୁରୋଧ କରି କହୁଛୁ, ଏ ରାସ୍ତା ପାଇଁ ଆମେ ରାସ୍ତାରେ ଚାଲିବୁ ନା ପଡି ହାତ ପଡିକିରି ଗୋଡ ହାତ ଭାଙ୍ଗିବୁ? ଆମର ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲ ଯାଉଛନ୍ତି, ସେ କୋଉ ପଟେ ଯିବେ? ପ୍ଲେନଟା ସରକାର ଦେଇଛି କି ଆମ ଘର ପାଖ ଇଏ ଘର ପାଖକୁ? କଣ ରାସ୍ତା ହେବ ନା ନାହିଁ? ନା ମଶାଣିକୁ ଶବ ସଂସ୍କାର ହେବନି, ନା କବ୍ରସ୍ଥାନକୁ ବି ମୁର୍ଦା ସଂସ୍କାର ହେବନି?
ରାସ୍ତା ପାଇଁ କାହାକୁ ଅଭିଯୋଗ କରିଥିଲେ?
ଆମେ ସରପଞ୍ଚକୁ ଆଉ ପିଏସ୍ ମେମ୍ବରକୁ। ସେ କହୁଛନ୍ତି 8 ମାସ ବାଦରେ ହେବ।
ସେ ପ୍ରତିଶ୍ରୁତି କଣ ଦେଇଥିଲେ?
ଆଠ ମାସ 8 ମାସ ବାଦରେ ଏବେ ଯେବେ ରୋଗୀଟା ବେମାର ହେବ, ସେ କଣ 8 ମାସ ଟାଇମ ନେଇକିରି ବେମାର ହେବ? ରୋଗଟା କଣ ତା ଇଚ୍ଛା ଅନୁସାରେ ହୁଏ କି? ହୁଁ? ରୋଗଟା ଯେତେବେଳେ ଆସେ, କାହାକୁ ମରଣ କହିକି ଆସେନି। ସେ କୋଉଥିରେ ଯିବ? ସାଇକେଲ ତ ଏଠି ଯିବା କରୁନି, ଲୋକ ତ ଠିଆ ହେବାର ରାସ୍ତା ନାହିଁ। କଣ କୋଉଥିରେ ଯିବ? ମରିବ ଘରେ। ଆମ୍ବୁଲାନ୍ସ ସାଇକେଲଟା ଯାଇପାରୁଛି କି? ଖାଲି ତ ଲୋକ ଗଲେ କାଦୁଅରେ ପଡିକି ରହିବ। ପିଲା କେମିତି ଯିବେ? ତାଙ୍କ ବହି ଖାତା ରହିବ? ନା ସରକାରକୁ ଆମେ ଯେ ଏଠି ସରପଞ୍ଚ ଆଉ ପିଏସ୍ ମେମ୍ବର ଭୋଟ ଦେଲୁ, ସେ ଆମର ଦୁଃଖ ବୁଝିବେ। ଆମେ ତାଙ୍କୁ ଜିତେଇଲୁ କି ଆମର ଆଗେ ବାଟ ନା ଆଗେ ବାଟ ତମର କରାଯିବ। କେବେ? ଆମେ ମଲା ପରେ।
ଏଠି କେତେ ଘର ଅଛି?
ଆମର 100-150 ଲୋକ ବା 200 ଉପରେ। ହଁ, 200 ଉପରେ ଅଛନ୍ତି। ଏକ ଏକ ଆଦମୀକୁ 200 ଉପରେ। ତ 100 ଲୋକର କଣ ମୂଲ୍ୟ ନାହିଁ ନା 200 ବି ହେଲେ କଣ ମୂଲ୍ୟ ନାହିଁ? ମଣିଷ ଜୀବନ କଣ ଏମିତି ହୀନସ୍ତା?
घर कहाँ पर?
बेराइमपुर।
और क्या असुविधा हुए जो घर रास्ते का जो असुविधा हुए?
हमरे जो आती ना ये रास्ते बरसात के दिन पूरा कादो पानी हो जाता है और हमरा आ सकते नहीं, गिर पड़ जाते ना, हमरा बैग ये सब कादो हो जाता है। जब स्कूल मारा होता है और बरसात के दिन जो ये सांप बेंग आती ना, हमको डर लगता है, उसलिए हमरे जा सकते नहीं, हमरे आगे बढ़ सकते नहीं। ये रास्ते का थोड़ा कुछ काम करेंगे।
जो पढ़ाई नहीं होता इसलिए तुम्हें सब पीछे रह जाती हो, मार्क कम जाता है।
पढ़ाई नहीं होता पीछे रह मार्क कम जाता है, इसलिए हम टेस्ट करने वक्त जो मार्क कम जाता है हम कर सकते नहीं। और ये रास्ता ठीक करो।
रास्ता काम हो जाने से सबका प्रॉब्लम सॉल्व हो जाएगा। अच्छा, आगे पढ़ाई भी अच्छा करोगे।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ମହମ୍ମଦ ସିଦ୍ଦିକ। ମୋ ଘର ହେଉଛି ବେରାମପୁର, ୱାର୍ଡ଼ ନମ୍ବର 9 ନମ୍ବର ୱାର୍ଡ଼, ତରିକୁନ ପଞ୍ଚାୟତ।
କଣ ହେଲା ଆଜି ଏମିତି ଉତ୍ତେଜନା ସୃଷ୍ଟି ହେଲା? ଯୋଉ ଆଜି ଏଠି କାମ ହଉଥିଲା, ଆପଣ ରାସ୍ତା କାମ ହଉଥିଲା, ଉତ୍ତେଜନା ସୃଷ୍ଟି ହେଲା ଲୋକଙ୍କ ମଧ୍ୟରେ, କଣ ଘଟଣାଟା କଣ ରହିଛି?
ଦେଖ, ଆମ ଗାଁରେ ୱାର୍ଡ଼ ମେମ୍ବର କେହି ନାହାନ୍ତି। ପଞ୍ଚାୟତ ମିଟିଂରେ ଆମ ଗାଁ ବାଲା ଯାଇଥିଲେ, ମିଟିଂରେ ସେ କହିଥିଲେ କୌଣସି ଗାଁରେ ଅସୁବିଧା ସୁବିଧା, ଆମର ତ ୱାର୍ଡ଼ ମେମ୍ବର ନାହାନ୍ତି, ଆମ ଗାଁ ବାଲାକୁ ଜଣେଇକି ଯାହା କାମ କରିବେ। ତାପରେ ତ କୌଣସି କାମ ଆସିଥିଲା ନ ଆସିଥିଲା ଆମେ ଜାଣିପାରିଲୁନୁ। କାଲି ଏଠି ରାସ୍ତା ଖୋଳା ହେଉଥିଲା। ତାପରେ ମୁଁ ଆସିଲି ଏପଟେ, ତାଙ୍କୁ ଯିଏ କଣ୍ଟ୍ରାକ୍ଟର ତାଙ୍କୁ ପଚାରିଲି। ମୁଁ କହିଲି କ'ଣ କାମ ହେଉଛି? ନା ଏଠି ଢଳେଇ ରାସ୍ତା ହେବ। ମୁଁ କହିଲି କେଉଁ ହେଡ଼୍ର ପଇସା ଅଛି? ନା ସେଇଟା ବ୍ଲକ୍ ହେଡ଼୍ରେ। ମୁଁ କହିଲି ଫଳକ ଫଳକ ତିଆରି କରିନାହାନ୍ତି, ଆଉ କାମଟା କରିବେ, ଆମେ ଜାଣିବାକୁ ଚାହୁଁ କି କେଉଁ ହେଡ଼୍ର ପଇସା, ଆମ ଗାଁରେ କେତେ ଲକ୍ଷ ଟଙ୍କାର କ'ଣ ହେଲା କାମ ହେଲା, ସେଇଟା ଫଳକଟା ତିଆରି କରିବେ। ସେଇଠୁ ସେ କହିଲେ, ଯିଏ କଣ୍ଟ୍ରାକ୍ଟର ଥିଲେ, ସେ ଫଳକଟା କ'ଣ ତମକୁ ଆମେ ଦେଖେଇକି କାମ କରିବୁ? ମୁଁ କହିଲି ତାର ନିୟମ ହେଉଛି, ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ନିୟମ ହେଉଛି, ଆମେ ବି ଆଗରୁ କାମ କରିছি, ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଯଦି ଗୋଟେ ପ୍ରୋଜେକ୍ଟ ଆସିଲା ଆଗେ ଫଳକ ତିଆରି ହେବ, ଫଳକ ତିଆରି କଲା ପରେ କାମ ଷ୍ଟାର୍ଟ ହେବ। ଗଭର୍ଣ୍ଣମେଣ୍ଟ ତାର ନିୟମ ଅଛି। ଆମେ ସେ ଜାଣିବେ କି ଗାଁବାସୀ ଜାଣିବେ କି କେଉଁ ହେଡ଼ରେ ପଇସା ଆସିଲା, କେତେ ଆସିଲା, ଲକ୍ଷେ ଟଙ୍କା ଆସିଲା, ଲକ୍ଷେ ଟଙ୍କାରେ କେତେ ଫୁଟ କାମ ହେବ, କ'ଣ ହେବ, ସେ ଆମେ ଜାଣିପାରିବୁ କି ଜାଣିଲେ ସେ ହିସାବରେ କାମଟା ହେବ।
ଏବେ ଆପଣଙ୍କର ଅଭିଯୋଗ କଣ ରହିଛି ଏ କାମ ଉପରେ? ଆପଣ କଣ
ଆମ କାମ ଉପରେ ଅଭିଯୋଗ କ'ଣ, ଏ କାମ ଉପରେ ଫଳକ ତିଆରି କରିନାହାନ୍ତି। ତାପରେ କାଲି ଯେ ଫଳକ କଥା କହିଲା, କଣ୍ଟ୍ରାକ୍ଟର କହିଲେ କି ଆମେ ଫଳକ ତିଆରି କରିବୁ ନାହିଁ, ତୁମେ ଯାହାକୁ କହିବା କଥା କର, କାମ କେମିତି ବନ୍ଦ କରିବା କଥା କର, କିନ୍ତୁ ଆମ ଫଳକ ତିଆରି କରିବୁନି, କାମ ଆମେ କାଲି କରିବା କଥା କାମ କରିବୁ।
ଏଠି ଆପଣ ଲାଗୁନି ବିଭାଗୀୟ ଜିଆଇ ଏବଂ କଣ୍ଟ୍ରାକ୍ଟର ମଧ୍ୟରେ?
ଏଠି ତ ଆମେ ଆସିକି ଦେଖିଲୁ, ଆମର ତ ସବୁ ଗାଁ ସାରା ଲୋକ ଆସିଲେ, ଦେଖିଲେ, ଏଠି ତ କେହି ନାହାନ୍ତି। ତାପରେ ଦେଖି 30 ଫୁଟ ଖଣ୍ଡେ କାମ ହେଇଯାଇଥିଲା। ସେ ଗୋଟେ ଗୋଟେ ମେଣ୍ଟାଲ ପଡ଼ିଥିଲା, ଗୋଟେ ଗୋଟେ ମେଣ୍ଟାଲ ମାନେ 1.5 ଇଞ୍ଚ 2 ଇଞ୍ଚ ହିସାବରେ ମେଣ୍ଟାଲ ପଡ଼ିଥିଲା। ଆପଣ ମିଡ଼ିଆ ବାଲା ବି ଆମେ ଡାକିଥିଲୁ କି ଦେଖନ୍ତୁ କେମିତି କାମ ହେଉଛି।
ବିଭାଗୀୟ ଜିଆଇ ଆଉ କଣ୍ଟ୍ରାକ୍ଟର ମଧ୍ୟରେ କୌଣସି ମଧୁଚନ୍ଦ୍ରିକା ଅଛି କି?
କି ଜାଣି ସେ ତାଙ୍କର ଭିତରେ କ'ଣ ଥିବ। ସେ ତ ମୋତେ କାଲି ଧମକି ଦେଲେ, ଆମେ ଜେଇ କୁହ, ବିଡ଼ିଓ କୁହ, ଯାହାକୁ କୁହ, ଆମେ ଫଳକ ତିଆରି କରିବୁନୁ, କାମ କରିବୁ। ତମେ
ଢଳେଇ ଯୋଉ ପଡୁଥିଲା, ଏବେ ଜିଆଇ ଆସିଛନ୍ତି ୟା ମାନେ ପ୍ରଶାସନ କିଛି ଅଧିକାରୀ ବି ଅଛନ୍ତି?
ଆସିକି କଣ ତଦାରଖ କରିଲେଣି କାମ?
କି ଏବେ ଯାଇ ତ କେହି ଆସିନାହାନ୍ତି।
ଇଏ ତା ଦେହରେ ଇଏ କରିବେ ଯେ
ଆଜ୍ଞା ଶୁଣନ୍ତୁ, ଏନ୍ଆର୍ଜିଏସ୍ କାମ ଆମର 14-15 ତାରିଖ ଇଏ କାମ ସରିଗଲା। କେଉଁଠି କେବେ ଜୁନ୍ 14-15ରେ ଯେ ସରିଗଲା। ସେଥିରେ ମରମ ବାଲି ଏନ୍ଆର୍ଜିଏସ୍ କାମରେ ତାର ପ୍ରୋଜେକ୍ଟ ଆସିଛି, ମରମ ବାଲି ହର ଇଏ ପଡ଼ିବାର ଥିଲା। ଯେହେତୁ ବର୍ଷା ସିଜନଟା ଆରମ୍ଭ ହୋଇଗଲା, ବର୍ଷା ଯେଉଁ 15-20 ଦିନ ରହିଗଲା, ସେ ମାଟିଟା ନ ବସିବା ଯାଏ ମରମ ବାଲି ପଡ଼ିପାରିବନି। ଯାହାଦ୍ୱାରା ଇମିଡ଼ିଏଟଲି ବର୍ତ୍ତମାନ ମାଟି ବସିଯାଇଛି। ବସିଗଲା ପରେ ବର୍ତ୍ତମାନ ମୁଁ ଦେଖି ସେ ଷ୍ଟେଜ୍ ଯାଇକି ଶୁଖି ଆସିଲାଣି। ଶୁଖି ଆସିଲା ପରେ ମୁଁ କାମ ଇମିଡ଼ିଏଟଲି ଆରମ୍ଭ କରିଦେବି, ହେଲା କି?
କେତେ ଦିନ ଭିତରେ?
ଆମର ମିନିମମ୍ ହାର୍ଡଲି ଆମର 10 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କାଲି ଆଜି ଯେଉଁ ଜାଗାରେ ଯାଇପାରୁନାହାନ୍ତି ଲୋକମାନେ, ମୁଁ ଚାହୁଁଛି ବାଲି ଫାଲି ଆଜି ପକେଇଦେବି। ଆଜିକାଲି ଭିତରେ ପକେଇଦେଲେ ଲୋକ ଯିବା ଆସିବା କମ୍ୟୁନିକେସନ୍ ବାଟ ଫିଟିଯିବ। ତାପରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ ପିଲାମାନେ କାମ ଦାୟିତ୍ୱ ନେଇଛନ୍ତି, ସେମାନେ ଲଗେଇକି ମୋର ମୁଁ କାମ ସାରିବି।
ଆଉ ଗୋଟେ ବି ପ୍ରଶ୍ନ, ମାନେ ଯୋଉ ନାଳବନ୍ଧ ସାଇଡ୍ରେ ଯୋଉଟା କାମ ହେଇଥିଲା, ସେ ବଜାରକୁ ବାହାରିବାକୁ ଯୋଉ ବାଟଟା, ସେଟା ମୁହରମ କାମ ହେଇଥିଲା। ସେଟା କିନ୍ତୁ 20 ଦିନ ଭିତରେ ସେଇଟା ଖରାପ ହେଇଗଲାଣି, ସେ ତ ଆଠେ ଆଠେ ପାଣି ରହୁଛି।
ଆଜ୍ଞା, ଯେହେତୁ ସେ କାମଟା ଆରମ୍ଭ ରହିଥିଲା, ସେ କାମ ବାଲି ଖାଲି ବାଲି ମରମ ଇଏ ହେଇକି ହେଇଛି, ମାନେ ଟୋଟାଲି ଜେସିବି ଫେସିବି ଲାଗି ସାଇଜ୍ ହେଇନି, କେବଳ ଲୋକଙ୍କୁ ଲଗେଇ ସାଇଜ୍ କରି ସେ କାମଟା କରାଯାଇଥିଲା। ମରମ ବାଲି ହେଇଛି। ଯେଉଁଠି ଖାଲ ପାଣି ଫାଣି ଯେଉଁଠି ଖାଲ ଥିଲା ସେଇଟା ଦବି ଯାଇଛି। ବର୍ତ୍ତମାନ ଶୁଖି ବର୍ଷା ହେଲା, ବର୍ଷା ଦ୍ୱାରା ସେ ପାଣିଟା ଜମିଲା, ଜମିଲା ପରେ ପାଣିଟା କାଟି ଦେଇଥିଲେ। ସେ ଆମେ ଯେଉଁ ନେଇଥିଲେ କଣ୍ଟ୍ରାକ୍ଟର, ତାକୁ ମୁଁ କହିଲି, ଇମିଡ଼ିଏଟଲି ଯାଇ ପାଣି କାଟିଲା, ବୁଝିଲେ କି? ଯାହାଦ୍ୱାରା ବର୍ତ୍ତମାନ ସେ ଲାଗିଛି, ତା ଯେଉଁ 2 ଟିବି 3 ଟିବି ଲାଗିବ ମୋର ଯେଉଁ ଖାଲ ଇଏ ଅଛି ତା ପ୍ରୋଜେକ୍ଟ ଯାଉ। ଅଇକା ବର୍ତ୍ତମାନ ତ ଲୋକ ଯିବା ଆସିବା କରିପାରୁଛନ୍ତି, ଖରା ପାଣି ଅଛି କି ପାଣି ନାହିଁ, କିନ୍ତୁ ଯେଉଁଠି ଖାଲ ଅଛି ତାକୁ ଆମେ ସାଇଜ୍ ସୁଜା କରିଦେବୁ।
ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରି କହିବା। ଆମେ ଚାହୁଁ ସମସ୍ୟାର ପରିବର୍ତ୍ତନ ଏବଂ ଲୋକଙ୍କର ଉନ୍ନତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।